ଜଗନ୍ନାଥ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି ଆମେମାନେ ଗୋଟେ ଜାଗାକୁ ଯାଉଛୁ, ଆଉ ସେଥିପାଇଁ କି ଏଇଠି ପ୍ୟାକିଂ ବି ଷ୍ଟାର୍ଟ ହେଇଗଲାଣି। ତ ମୁଁ ଆପଣଙ୍କୁ ଦେଖାଉଛି ସବୁ ମୋର କେମିତି ପ୍ୟାକିଂ ଚାଲିଛି ଆଉ ଆମେ କାହିଁକି ଯାଉଛୁ, ସେଇଟା ବି ଆପଣ ଆମେ ପହଞ୍ଚିଲା ପରେ ହିଁ ଜାଣିପାରିବେ କ'ଣ ଏମିତି ଦରକାର ପଡ଼ିଲା ଯେ ଆମକୁ ଯିବାକୁ ପଡ଼ିଲା। ତ ଚାଲନ୍ତୁ, ମୁଁ ଦେଖାଉଛି ମୋର ସବୁ କେମିତି ପ୍ୟାକିଂ ଚାଲିଛି। ତ ଗାଇସ୍, ସବୁଠୁ କଷ୍ଟ ଜିନିଷ ହେଉଛି ସବୁ ଟ୍ରିପ୍ର ପ୍ୟାକିଂ। ଆମ ଫ୍ଲାଇଟ୍ ଅଛି 7:55, ଆଉ ପହଞ୍ଚିଲା ବେଳକୁ ବି ରାତି ବୋଧେ 12ଟା 1 ହେଇଯିବ। ତ ମୁଁ ଏବେ ପ୍ୟାକିଂ ସାରିକି ଆପଣମାନଙ୍କୁ ଦେଖୁଛି କ'ଣ କ'ଣ ଏଠି ଚାଲିଛି ବିଫୋର୍ the trip packing. ତ ମୁହଁ ଲୁଚେଇ ଦେଲା ଜଣେ। ଗାଇସ୍, ଆମେମାନେ ବାହାରୁଛୁ ଏବେ ଘରୁ ଟ୍ରିପ୍ ପାଇଁ ଆମର। ତ ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ପହଞ୍ଚିକି ତ ଜାଣିପାରିବେ। ଆମେ କାହିଁକି ଏଇ ୱାର୍ ସିଚୁଏସନରେ ବି ବାହାରିକି ଯାଉଛୁ ଆମେ ବି ଜାଣିନୁ। ଯେହେତୁ ଆମେ ଫ୍ଲାଇଟ୍ ଟିକେଟ୍ କରିଦେଇଛୁ, ଆମେ ଯାଉଛୁ। ମୋ ସହିତ କିଏ ଯାଉଛନ୍ତି ଦେଖନ୍ତୁ। ମୁଁ ଫେସ୍ ରିଭିଲ୍ କରୁନି, ଫେସ୍ ରିଭିଲ୍ ହେଇଗଲା।
ବାଜେ ଭିଡ଼ିଓଟା କରୁଛୁ।
ମୋ ସହିତ ଯାଉଛନ୍ତି ଏଇ ମଣିଷ। ଆମେ ଦି ଜଣ ହିଁ ଯାଉଛୁ ବୁଲି।
ଜମାରୁ ଆଜ୍ଞା ନାଇଁ, ମୁଁ ବିଜନେସ୍ ଟ୍ରିପ୍ରେ ଯାଉଛି।
କୋଉ ଟ୍ରିପ୍ରେ?
ମୁଁ ବିଜନେସ୍ ଟ୍ରିପ୍ରେ।
ବିଜନେସ୍ ଟ୍ରିପ୍, ହଁ। ଆମେ କ'ଣ ପାଇଁ ଯାଉଛୁ ଆପଣମାନେ ଜଣାପଡ଼ିବ। ଆମେ ଏମିତି ଏମିତି ଖାଲିରେ ବୁଲିବାକୁ ଯାଉନୁ, ଆମେ କିଛି କାମ କରିବାକୁ ଯାଉଛୁ ସେଠିକି, ଆଉ ଯୋଉଟାକି କହିହବନି, ଗୋଟେ ମାନେ ସିରିୟସ୍ ଟପିକ୍ ଉପରେ ଆମେ ଯାଉଛୁ ବୁଲି। ଦେଖନ୍ତୁ, ଆମ ବ୍ୟାଗ୍ ଫ୍ୟାଗ୍ ନେଇଗଲେଣି। ଦେଖି ତମେ କ'ଣ କହିବ, ଆମେ ଯୋଉ ୱାର୍ ସିଚୁଏସନରେ ବାହାରିକି ଯାଉଛୁ, କ'ଣ ତମର ଆଡଭାଇସ୍ ରହିବ ଆମକୁ?
ଆମେ ଭଲରେ ଯାଉ ଆଉ ଭଲରେ ଆସୁ।
ମୁଁ ତ ପ୍ରଥମରୁ
ଫ୍ଲାଇଟ୍ରେ ସାଉଣ୍ଡ ଶୁଣାଯାଉନି।
ମାନେ ଭାବୁନଥିଲି ଯେ ତମେ ଯାଅ ବୋଲି। କିନ୍ତୁ ତମେ ସବୁ ଯୋଉ ଯାଉଛ, ମୋର ମାନେ ମୁଁ ଖାଲି ଠାକୁରଙ୍କୁ ଡାକୁଛି କେମିତି ଭଲରେ ଯାଅ, ଭଲରେ ଆସ।
ଆମେ କ'ଣ ବୁଲିବାକୁ ଯାଉଛୁ? ଆମେ ଗୋଟେ କାମରେ ଯାଉଛୁ ନା ଆଉ।
ହଁ, କାମରେ ହେଲେ ବି କଣ ହେଲା, ଏଇ ଟାଇମରେ ମନଟା ଛାଡୁନି ନା, ମନଟା ହଉନି ଯେ ତମେ କୁଆଡେ ଯାଅ, କଣ କର, ନିଜ ଛୁଆକୁ ଛାଡିବାକୁ ଆଉ ଇଚ୍ଛା ହୁଏ କି?
ହଉ, ଆମେ ଜଲ୍ଦି ପଳେଇ ଆସିବୁ।
ସତ ହୁଏ। ସତ କି କହ।
ସତ କି ଆମେ ଯୋଉ ୱାର୍ ସିଚୁଏସନରେ ଯାଉଛୁ, ତମେ କ'ଣ କହିବ?
ଭଲରେ ଯାଅ, ଭଲରେ ଆସ, ବାଲାଜୀ ମହାପ୍ରଭୁ ଭଲରେ।
ଗାଇଜ, ଆମେ ଘରୁ ବାହାରିଲୁ।
ଦୀର୍ଘଜୀବୀ।
ସେ କହିବନି, ଆମେ ଯାଉଛୁ। ଟାଟା, ବାଏ ବାଏ।
ଯିବି।
ମାନେ ଗାଇଜ, ଆମେ ବାହାରିଲୁ।
ଗେଟ୍ ଦିଅ।
ଟାଟା। ବନ୍ଦ ପକେଇ ଦିଅ, ହଁ।
ପକେଇ ପାଣି ବୋତଲଟା ମୁଁ ନେଇଯାଉଛି।
ହୁଁ ହୁଁ ଟାଟା।
ମୋ ବ୍ୟାଗ୍ ଦେ।
ତ ଗାଇଜ୍, ଆମର ବୋର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି। ଗୋଟେ ଏଣ୍ଟର କରୁଛୁ ଫ୍ଲାଇଟ୍ ଭିତରେ। ଆମର ବୋର୍ଡ଼ିଂ ହେଇଗଲାଣି। ଆମେ ଆପଣଙ୍କୁ ଫ୍ରଣ୍ଟରେ ଦେଖାଉଛି କେତେ ଭିଡ଼ ଲାଗିଗଲାଣି। ଆମେ ବହୁତ ଡରି ଡରିକିରି ଫ୍ଲାଇଟ୍ରେ ବସିଛୁ, ଯେହେତୁ ମାନେ କଣ୍ଟ୍ରିରେ ସିଚୁଏସନ୍ ବହୁତ ଖରାପ ଚାଲିଛି। ଆମର ଫ୍ଲାଇଟ୍ ଅଲରେଡ଼ି ଲେଟ୍ ହେଇଗଲାଣି। 7:55 ଫ୍ଲାଇଟ୍ ଥିଲା। ଏବେ ଟିକେ ମାନେ ଚେକିଂ ବେକିଂ ବହୁତ ଚାଲିଛି, ସେଥିପାଇଁ ଏବେ ବି ଜଣଙ୍କ ବ୍ୟାଗ୍ ଚେକ୍ ଚାଲିଛି। କ'ଣ ତାଙ୍କର ସବୁ କୋଶ୍ଚିନ୍ ତାଙ୍କୁ ସବୁ ପଚାରୁଛନ୍ତି। ଦେଖାଯାଉ ଫ୍ଲାଇଟ୍ କେତେବେଳେ ଛାଡ଼ୁଛି। ଫ୍ଲାଇଟ୍ ଭିତରେ ଗୋଟେ ଭୁକ୍କଡ଼କୁ ଦେଖନ୍ତୁ, ଖାଇ ଚାଲିଛି। ଆଉ ଏଇଠି ଚାଲିଛି ଫିଲ୍ମ। ତ ଗାଇଜ୍, ଆମ ସହିତ ହେଇଯାଇଛି ଗୋଟେ ଫନି ଇନସିଡେଣ୍ଟ ପ୍ଲେନ୍ ଭିତରେ। ଇନସିଡେଣ୍ଟ ଏଇଆ ଯେ ଏଇ ପପକର୍ଣ୍ଣଟା ପୁରା ଫୁଲି ଯାଇଛି, ମାନେ ଭିତର ବାହାର ଏୟାର ବେଶୀ ଏତେ ଜୋରେ ଫୁଲିଛି ଯେ ଆମକୁ ଖୋଲିବାକୁ ବି ଡର ଲାଗୁଛି, ମାନେ କାଳେ ସାଉଣ୍ଡ ହେବ କି କ'ଣ ହେବ, ଲୋକ ଡରିବେ କି କ'ଣ ହେବ। ଏଇଟା ଖୋଲିବାକୁ ବି ବହୁତ ଡର ଲାଗୁଛି ମୋତେ। ଦେଖନ୍ତୁ, ପୁରା ପୁରା ବେଲୁନ୍ ଭଳିଆ ଫୁଲି ଯାଇଛି। ତ ସେଥିପାଇଁ ଆମେ ଦୁଇ ଜଣ ଏଇଟାକୁ କିଏ ଖୋଲିବ ବୋଲି ଆମେ ଦୁଇ ଜଣ ଦୁଇ ଜଣ ଦୁଇ ଜଣଙ୍କୁ କହୁଛୁ ଖୋଲ ବୋଲି। ଯିଏ ଖୋଲିବ, ଖୋଲିଲା ମାନେ କାଳେ ସାଉଣ୍ଡ ହେବ, ମାନେ କିଏ ବି ଡରିଯିବେ, ଯେହେତୁ ଯାହା ଚାଲିଛି ଏବେ। ତ ସେଥିପାଇଁ ଆମେ ଏଇଟାକୁ ଖୋଲିବୁ ନା ଖୋଲିବୁନି ଭାବୁଛୁ। ଖୋଲ। ଗାଇସ୍, ଏଇଟା ଖୋଲା ହେଉଛି। ହେଇଗଲା, ମିଶନ ସକ୍ସେସଫୁଲ୍, ବମ୍ ଡିଫ୍ୟୁଜ୍। ଭିତରେ ଲ୍ୟାଣ୍ଡ କରିବୁ। ଆମର 2 ଘଣ୍ଟାର ଫିଲ୍ମ ସରିଗଲା, କିନ୍ତୁ ଆମେ ପହଞ୍ଚି ପାରିଲୁନି, ଯେହେତୁ ଫ୍ଲାଇଟ୍ ବହୁତ ଲେଟ୍ରେ ଛାଡ଼ିଥିଲା। ପାଉଁରୁଟି ହେଲା, ଅଣ୍ଡା ପାଉଁରୁଟି, ଚିକେନ୍ ସରି ଖାଏ।
କେତେଥର କହିବେ ମୋ ଖାଦ୍ୟ ଉପରେ ନଜର ପକଉଛି ଆଜ୍ଞା, ଦେଖନ୍ତୁ।
କେତେ ପିସ୍ ଖାଇଲୁ?
ସବୁବେଳେ।
କେତେ ପିସ୍?
ଯୁଆଡ଼େ ଗଲି ମୋ ଖାଦ୍ୟ ଉପରେ ନଜର ପକେଇଲେ, ମାନେ ତାଙ୍କ ତ ଆସିବା କଥା ନୁହଁ। ମୁଁ ଆଜ୍ଞା ପୁଣି ଭୁଲ କରିଛି।
ରାତି 10ଟା 10 ଆଣ୍ଡ ଏପର୍ଯ୍ୟନ୍ତ ବି ଆମେ ଲ୍ୟାଣ୍ଡ କରିନୁ, ଆହୁରି ଲାଗିବ ଟାଇମ୍। ଭ୍ୟୁ ଦେଖନ୍ତୁ। ଆମେ ପହଞ୍ଚିଗଲୁ ବାଙ୍ଗାଲୋର ଏୟାରପୋର୍ଟରେ, ଆଉ ଏଇଠୁ ଆମେ ପୁଣି ବ୍ୟାଗ୍ ନେଇକି ଯିବୁ। ଆମର ପୁଣି 2 ଆୱାରର ଟାଇମ୍ ଲାଗିବ ପହଞ୍ଚିବାକୁ, 2 ଘଣ୍ଟା ଲାଗିବ ରୋଡ଼ରେ ଯିବାକୁ। ତ ପହଞ୍ଚିକି ଆମେ ଏଠୁ ବ୍ୟାଗ୍ କଲେକ୍ଟ କରୁଛୁ। ବ୍ୟାଗ୍ କଲେକ୍ଟ କରିବାକୁ ବି ବହୁତ ସମୟ ଏଇନା ଲାଗିଯିବ। ସେଇଠି ଲାଗିଛି ବ୍ୟାଗ୍ ପାଇଁ ଲାଇନ୍, ଆଉ ଆମର ଆସିକି ପହଞ୍ଚି ଯାଇଛି ବ୍ୟାଗ୍। କିନ୍ତୁ ଟ୍ରାଫିକ୍ ମାନେ ବାଙ୍ଗାଲୋରରେ ଏବେ ବି ବହୁତ ମାନେ ଟ୍ରାଫିକ୍ ଭର୍ତ୍ତି, ତ ଆମକୁ ଆହୁରି ଲାଗିବ, 40 ମିନିଟ୍ସ ଖଣ୍ଡେ ଲାଗିବ। 2 ଘଣ୍ଟାର ରାସ୍ତା ଏୟାରପୋର୍ଟରୁ ଆଉ ଆମର ଯେଉଁଠି
150 ଲୋକ ଟାଇମ୍ ବି ତ ଲାଗେ, ସେମିତି ହବ।
ମୁଁ ଆପଣଙ୍କୁ ମାନେ ବାଙ୍ଗାଲୋରର ମାନେ କେତେ 12ଟା ରାତିରେ କେମିତି ମାନେ ଗହଳି ଆଉ ଲୋକ ଆଉ ଗାଡ଼ି ଟ୍ରାଫିକ୍ କେତେ।
3 ଘଣ୍ଟା ଆଉ ଘଣ୍ଟାଟେ।
କିନ୍ତୁ ରାତି 12ଟାର ଭ୍ୟୁ ବାଙ୍ଗାଲୋରରେ, ମାନେ ସନ୍ଧ୍ୟା 7ଟା ଭଳିଆ ଭୁବନେଶ୍ୱରର ଯାହା।
ଆଉ।